ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିଂକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଗୋଟେ ବ୍ଲଗ୍ରେ ଆପଣମାନେ ଦେଖିବେ ଆମ ମାନେ ନୟାଗଡ଼ରେ ମା ଦକ୍ଷିଣ କାଳୀଙ୍କ ପୀଠରେ କେମିତି କ'ଣ ଯାତ୍ରା ହେଉଛି, ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବି। ତ ମୁଁ ପୁରା ରେଡ଼ି ହେଇକି ବସିଛି। ହଜବ୍ୟାଣ୍ଡ ଆସିଲା ମାନେ ଆମେ ବାହାରିକି ଯିବୁ। ଯେହେତୁ ଆଜି ସଣ୍ଡେ, ତାଙ୍କର ବି ଛୁଟି ଅଛି, ତ ପୁଅ ବି ପୁରା ଏକ୍ସାଇଟେଡ଼୍ ଅଛି ଦେଖିବା ପାଇଁ, ତ ମୁଁ ବି ତ ଆହୁରି। ତ ଚାଲନ୍ତୁ ଯିବା, ଆଉ ସେଠି ପହଞ୍ଚିଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଏଇଠି କିଣା କରିଥିଲ?
ତ ଫ୍ରେଣ୍ଡସ୍, ଆମେ ଏବେ ପାଖାପାଖି ହେଇଗଲୁଣି। ତ ଚାଲନ୍ତୁ ଭିତରକୁ ଯିବା ଆଉ ବୁଲିବା, ତାପରେ ଆପଣଙ୍କ ସହିତ କଥା ହେଉଛି।
ଭ୍ୟାନିଟି ଆସିଛି, ବୁଝିବା ଏଇଠି କେତେ।
ଫ୍ରେଣ୍ଡସ୍, ଆମେମାନେ ଏବେ ପହଞ୍ଚି ଯାଇଛୁ ଆମ ନୟାଗଡ଼ ଦକ୍ଷିଣକାଳୀ ମାଆଙ୍କ ପୀଠ ଯାତ୍ରା ପାଖରେ। ତ ଚାଲନ୍ତୁ ଯିବା ଭିତରେ, ଯାତ୍ରା ଦେଖିବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ବସିବୁ, ରହ, ସେମାନେ ରହୁ। ମୋ ସାଙ୍ଗ ମାନେ ବହୁତ ବର୍ଷ ପରେ ଆମେ ଦେଖାହେଲୁ ବାହାଘରର। 15 ବର୍ଷ ପରେ ଦେଖାହେଲା। ସେ ମୋତେ ଚିହ୍ନିଲା ବୋଲେ ଚିହ୍ନି ହାଇ କରିଦେ ଟିକେ। ବହୁତ ଖୁସି ଲାଗୁଛି, କାହିଁକିନା ଆର ମୋର ବହୁତ ସାଙ୍ଗ। ଏଥିରେ କ୍ଲିପ୍ ଲଗେଇବୁ? କ୍ଲିପ୍ ଲଗେଇବୁ? ଆଉ ଦେଖେ, ଏଇଠି କ୍ଲିପ୍, ଏଇଠି ସିଧି ପାଇଁ ନବା, ସିଧି ପାଇଁ।
ତୁମେ ଇଚ୍ଛା କରୁଛ ନ କର।
ଏଇଟା ଆଣିକି ଆସିବ, ଏଇଟା ଆଣିକି। ଦେଖରେ ମୋ ମାଙ୍କଡ଼, ଦେଖରେ ପୁଅ, ଦେଖିଲୁ? ଦେଖେ ଦେଖେ, କ'ଣ ଖାଇବୁ, କ'ଣ ନବୁ ସେଇଠୁ। ଏଇଠି ଦେଖେ, ସେଇଠି।
କେତେ?
30 ଟଙ୍କାରେ। ଲୁହାର ଷଣ୍ଡୁଆସି ନିଅନ୍ତୁ ମାତ୍ର 30 ଟଙ୍କାରେ। ଲୁହାର ପନିକି କିଣନ୍ତୁ ମାତ୍ର 30 ଟଙ୍କାରେ। ଲୁହାର ବେଲଣ କାଠି ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ଲୁହାର ଛୁରୀ ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ଲୁହାର ଡାଲି ଚଟୁ ନିଅନ୍ତୁ ମାତ୍ର 30 ଟଙ୍କାରେ। ହଁ ଗ୍ରାହକ ବନ୍ଧୁ, ଆସନ୍ତୁ, ଦେଖନ୍ତୁ, ବାଛି ବାଛି ସଂଗ୍ରହ କରନ୍ତୁ ନିଜର ମନଲୋଭୀ ଜିନିଷ ମାତ୍ର 30 ଟଙ୍କାରେ। ମନେ ରଖନ୍ତୁ ବନ୍ଧୁଗଣ, ଏଭଳି ସୁବର୍ଣ୍ଣ ଅଫର ଆପଣମାନଙ୍କ ପାଇଁ ଆଣିଛନ୍ତି ଶ୍ରୀ ଗୋପୀନାଥ ଜୀଉ। ହରେକ ମାଲ ଧମାକା, ଧମାକା, ଧମାକା।
କଣ ନବ କି? ଫୁଲଦାନୀ ଫୁଲ ଚାଙ୍ଗୁଡ଼ି 150 ଟଙ୍କା, ପିତ୍ତଳ ଲୋଟା 150 ଟଙ୍କା।
ମାତ୍ର 30 ଟଙ୍କାରେ। ପିତ୍ତଳ ଦୀପ ନିଅନ୍ତୁ ମାତ୍ର 30 ଟଙ୍କାରେ। ପିତ୍ତଳ ସିନ୍ଦୁର ଫରୁଆ ନିଅନ୍ତୁ ମାତ୍ର 30 ଟଙ୍କାରେ। ପିତ୍ତଳ ଶଙ୍ଖ ଷ୍ଟାଣ୍ଡ ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ପିତ୍ତଳ କର୍ପୂର ଆଳତି ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ପିତ୍ତଳ କଜଳପାତି ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ପିତ୍ତଳ ଆମ୍ବପତ୍ର ନିଅନ୍ତୁ।
ପଡ଼ିଆ ଭିତରେ, ପଡ଼ିଆ ଭିତରେ। ହଁ, ହଉ, ଆମେ ପଡ଼ିଆ ଭିତରେ, ଏଇ ଉପରରେ, ପଡ଼ିଆ ଭିତର ଉପରେ ପଡ଼ିଛି, ତା ପସରା ଉପରେ ଅଛି। ଉପର ପଟେ।
ମାମା ପାଖରେ ଠିଆ।
ପୁରା ମାଡ଼ ଦେଉଛି, ବହୁତ ଗରମରେ ପୁରା ସିଝିଗଲି। ମୁଁ ଭାବିଲି ଆଉ ଯାତ୍ରା ବୁଲିବାନି, ସେତିକି ବୁଲା ଥାଉ। ତ ଚାଲନ୍ତୁ ଯିବା, ଆଉ ଘରେ ପହଞ୍ଚିଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।